ପାଣିରେ ବୁଡ଼ି ଭିସୁଟ୍ ଛାତ୍ରୀ ଚିନ୍ମୟୀଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟ ପରେ ଡାଇଟମ୍ ରିପୋର୍ଟରୁ ସ୍ପଷ୍ଟ ହେଲା। ଚିନ୍ମୟୀ ପ୍ରିୟଦର୍ଶିନୀ ସାହୁଙ୍କ ଡାଇଟମ୍ ରିପୋର୍ଟରେ ପିସି ଚ୍ୟାନେଲରେ ବୁଡ଼ି ମୃତ୍ୟୁ ହୋଇଥିବା ରିପୋର୍ଟରୁ ଜଣାପଡ଼ିଛି। ବୁର୍ଲା ପାୱାର ଚ୍ୟାନେଲ ପାଣିର ନମୁନା ଓ ଚିନ୍ମୟୀଙ୍କ ଲିଭର ଓ ବୋନ୍ ମ୍ୟାରୋରୁ ସଂଗୃହୀତ ନମୁନାକୁ ନେଇ ଡାଇଟମ୍ ଟେଷ୍ଟ କରାଯାଇଥିଲା। ଉଭୟ ନମୁନାରେ ଏକ ପ୍ରକାର ସିଲିଣ୍ଡ୍ରିକାଲ ଆକୃତିର ଡାଇଟମ୍ ଥିବା ଜଣାପଡ଼ିଛି। ସମ୍ବଲପୁର ଏସ୍ପି ବି ଗଙ୍ଗାଧର ପ୍ରେସମିଟ୍ରେ ସୂଚନା ଦେଇଛନ୍ତି। ପୂର୍ବରୁ ପୋଷ୍ଟମର୍ଟମ ରିପୋର୍ଟ ଆସିଥିବା ବେଳେ ପାଣିରେ ବୁଡ଼ି ଚିନ୍ମୟୀଙ୍କ ମୃତ୍ୟୁ ହୋଇଥିବା ଏସ୍ପି କହିଥିଲେ। ଏବେ ଭିସରା ରିପୋର୍ଟକୁ ଅପେକ୍ଷା ରହିଛି। ତେବେ ତାଙ୍କର ମୃତ୍ୟୁର କାରଣ ଖୋଜିବାକୁ ତଦନ୍ତ ଜାରି ରହିବ ବୋଲି ଏସ୍ପି କହିଛନ୍ତି। ଚିନ୍ମୟୀ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ଆତ୍ମହତ୍ୟା କରିବାକୁ ପ୍ରବର୍ତ୍ତା ଯାଇଛି, ସେ ନେଇ ତଦନ୍ତ ଚାଲିବ।
ଡାୟାଟମ୍ରେ ଆମେ ମାଗିଥିଲୁ, ଡାୟାଟମ୍, ପ୍ରେଜେନ୍ସ ଅଫ୍ ଡାୟାଟମ୍ ଅଛି କି ନାହିଁ, ତ ସେଟା ପଜିଟିଭ୍ ଆସିଛି। Diatom is present in the bone marrow. ତ ସେଟା ଯେଉଁ ପୋଷ୍ଟମର୍ଟମ୍ ରେଜଲ୍ଟ ଆସିଥିଲା କି ଆଣ୍ଟିମର୍ଟମ୍ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି କି cause of death is due to drowning.
ଚିନ୍ମୟୀଙ୍କ ହ୍ୱାଟ୍ସଆପ୍ ଚାଟ୍, ଡିଜିଟାଲ ଡକ୍ୟୁମେଣ୍ଟ, ରେକର୍ଡିଂକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ପୋଲିସ। ଭଡ଼ା ଘରୁ ଜବତ ଲାପଟପ୍, ଡାଏରୀ ଯାଞ୍ଚ ପରେ ସେ ଭୟଭୀତ ଥିଲେ କିମ୍ବା ତାଙ୍କୁ କିଏ ମାରିବାକୁ ପ୍ରୟାସ କରୁଥିବା ସେ ନେଇ କିଛି ଉଲ୍ଲେଖ କରିନାହାନ୍ତି ଚିନ୍ମୟୀ। ପୂର୍ବରୁ ବୟଫ୍ରେଣ୍ଡ ପ୍ରୀତିମାନ ଦେ ଓ ତାଙ୍କ ବନ୍ଧୁ ମାନସଙ୍କର ମଧ୍ୟ ଲାଇ ଡିଟେକ୍ସନ ଟେଷ୍ଟରେ କୌଣସି ବିଭ୍ରାନ୍ତିକର ତଥ୍ୟ ପ୍ରଦାନ କରିନଥିବା ରିପୋର୍ଟରୁ ସ୍ପଷ୍ଟ ହୋଇଛି। ସେପଟେ ଚିନ୍ମୟୀଙ୍କ ପରିବାର କିନ୍ତୁ ଝିଅ ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିବା ରିପୋର୍ଟକୁ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଝିଅକୁ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି ଚିନ୍ମୟୀଙ୍କ ମା।
ଏପର୍ଯ୍ୟନ୍ତ ସବୁ ପ୍ରକାର ଏଭିଡେନ୍ସ ଆମେ ଯାହା କଲେକ୍ସନ କରିଛୁ, WhatsApp chatting, other digital recordings, ତାଙ୍କ ଲ୍ୟାପଟପ୍ରେ ଯାହା ସେଭ୍ ହେଇକରି ଥିଲା और ତାଙ୍କର ଡାଏରୀ, ଅନ୍ୟ ବିଭିନ୍ନ ଜାଗାରେ ପେପରରେ ଲେଖା ହେଇଥିଲା କିଛି କିଛି ଜାଗାରେ, ସବୁ ସେଥିରେ କୋଉଠି ବି ସେ ଡିସିଜ୍ଡ ଭୟ କେବେ ଏକ୍ସପ୍ରେସ୍ କରିନାହିଁ କି ମୋତେ ସେ ମାରିଦେବ କି ସେ ମୋତେ ଗାଲି ଦେଲା କି ମୋ ସାଙ୍ଗରେ ସେଟା ଝଗଡ଼ା କରୁଛି କି ଏଭଳିଆ କିଛି କେବେ ଏକ୍ସପ୍ରେସ୍ କରିନାହିଁ। ପୋଷ୍ଟମର୍ଟମ ରିପୋର୍ଟରେ ହିଁ ଡକ୍ଟରକୁ କ୍ୱେରି କରିଛୁ କିଛି ସେକ୍ସୁଆଲ ଅସଲ୍ଟ ଥିଲା କି ନାହିଁ ବୋଲି, ସେଟା ନେଗେଟିଭ ଅଛି।
ସେ ଯଦି ପାଣିରେ ବୁଡ଼ି ଯାଇଛନ୍ତି ବୋଲି କହିଲେ, ହେଲେ ଆମେ ତ ହତ୍ୟା କରିଛୁ ବୋଲି କହୁଛୁ ନା। ହତ୍ୟା କରିକିରି ପାଣିରେ ପକେଇଦେଲେ କ'ଣ ହବ? ସେ ପାଣିରେ ବୁଡ଼ିବ ନେଇକି? ମାରି ଦିଆହେଇଛି ତାକୁ, ମାରି ଦିଏ, ମର୍ଡର କରିଦିଆହେଇଛି, ଆତ୍ମହତ୍ୟା ରୂପ ଦିଆହେଇଛି ତାକୁ।
ଆପଣ କାଣା ଚାହୁଁଛନ୍ ଆପଣ ସରକାର?
ନ୍ୟାୟ ଚାହୁଁଛୁ ଆମେ, ସରକାର ପାଖରୁ ବି ନ୍ୟାୟ ଚାହୁଁଛୁ, ଆଉ ଯେ ନ୍ୟାୟ ଦିଆଯାଉ ଆମକୁ।
ଫେବୃଆରୀ 28 ତାରିଖରେ ଭିସୁଟ୍ ସମାବର୍ତ୍ତନ ଉତ୍ସବରେ ଡିଗ୍ରୀ ସାର୍ଟିଫିକେଟ୍ ନେବାକୁ ବୁର୍ଲା ଆସିଥିଲେ ଚିନ୍ମୟୀ ପ୍ରିୟଦର୍ଶିନୀ। ପରେ ପ୍ରୀତିମାନଙ୍କ ସହ ବୁର୍ଲା ପାୱାର ଚ୍ୟାନେଲ ବୁଲିବାକୁ ଯାଇଥିବା ବେଳେ ବ୍ରିଜ୍ରୁ ପାଣିକୁ ଖସି ପଡ଼ିଥିବା କୁହାଯାଇଥିଲା। ମାର୍ଚ୍ଚ 1ରେ ତାଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ପରିବାର ଲୋକେ ଆଣିଥିଲେ ହତ୍ୟା ଅଭିଯୋଗ। ପରେ ପୁରୁଷ ବନ୍ଧୁ ପ୍ରୀତିମାନ ଓ ତାଙ୍କ ସାଙ୍ଗ ମାନସକୁ ବୁର୍ଲା ଥାନାରେ ରଖି ପଚରାଉଚରା କରିବା ପରେ ଭୁବନେଶ୍ୱର ଏସ୍ଏଫ୍ଏସ୍ଏଲ୍ରେ ଲାଇ ଡିଟେକ୍ସନ ଟେଷ୍ଟ କରିଥିଲା ପୋଲିସ। ଏହି ମାମଲାରେ ଏଯାଏ 31 ଜଣଙ୍କୁ ପଚରାଉଚରା କରିଛି ପୋଲିସ। ସମ୍ବଲପୁରରୁ ଶ୍ରବଣପତି ଓ କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।